ଏମିତି କଣ ମତେ ଚାହିଁଛି?
ସତ କହିବି ବୋଉ?
ହଁ, କହ।
ଏ ଜନ୍ମଦିନ ସଜାସଜି, ଆପଣଙ୍କର ମୋ ସହ ଏମିତି କଥା ହେବା, ଏସବୁ ସ୍ୱପ୍ନ ପରିକା ଲାଗୁଛି।
ଆଲୋ ଅର୍ଚ୍ଚନା, ଆମେ ସମିତେ ଭଲ ଜୀବନ ବଞ୍ଚିବା ପାଇଁ ସପନ ଦେଖୁ, ଆଉ ଯଦି ସେଇ ସପନ ଆମର ସତ ହେଇଯାଏ, ଆଉ ସେଥିରେ ବଞ୍ଚିବାରେ ଆମର ଅସୁବିଧା କଣ ଅଛି?
ଶୋଇପଡ଼ିଲଣି କି?
ତମେ?
ମୁଁ ଶୋଇଥିଲେ ତମ ସହିତ କଥା ହେଉଛି କେମିତି?
କେଜାଣି, ମଣିଷ ଯେତେବେଳେ ବେଶୀ ଖୁସି ଥାଏ ସେତେବେଳେ ସେ କିଛି ବି କରିପାରେ।
ହୁଁ, କିନ୍ତୁ ଶୋଇପାରେନି।
ସେଇଥିପାଇଁ ତ କୁହନ୍ତି, ପ୍ରକୃତ ସ୍ୱପ୍ନ ସିଏ ଯେ ମଣିଷକୁ ଶୋଇବାକୁ ଦିଏ।
କିନ୍ତୁ ସମସ୍ତଙ୍କ ସହିତ ରହିବାର ସ୍ୱପ୍ନ ଏତେ ଜଲ୍ଦି ପୁରା ହେଇଯିବ ସେଟା ମୁଁ କେବେ ବି ଭାବିନଥିଲି। ଏବେ ତ ସବୁ ଠିକ୍ ହେଇଗଲା, କିନ୍ତୁ ଶାଲିନୀଙ୍କ ଉଦାସ ମୁହଁ ଦେଖିଲେ ଜମା ବି ଭଲ ଲାଗୁନି।
ମୋତେ ଲାଗୁଛି ଶାଲିନୀକୁ ଗୋଟେ ଭଲ ଚାକିରି ମିଳିଲେ ସବୁ ଠିକ୍ ହେଇଯିବ।
ଆଚ୍ଛା ଜାଣିଛ, ବାପା ତ ଶାଲିନୀଙ୍କ ଜନ୍ମଦିନ ବି ପାଳିବେ ବୋଲି କହୁଥିଲେ।
ହୁଁ, ମୁଁ ଶୁଣିଛି। ଏ ତ ବହୁତ ଭଲ କଥା, କିନ୍ତୁ ଶାଲିନୀଙ୍କ ଜନ୍ମଦିନ କେବେ?
ସେଟା ତ ମୁଁ ଜାଣିନି, କିନ୍ତୁ ଦୀପାକୁ କହିଲେ ସେ ବୁଝି ଦେଇପାରିବ।
ଯେମିତି କାଲି ମୋ ବାପା ବୋଉ ଆସିବେ, ଠିକ୍ ସେମିତି ଶାଲିନୀଙ୍କ ଜନ୍ମଦିନ ଦିନ ଆମେ ରାଉତ ସାର୍ଙ୍କ ଘରକୁ ଡାକିକି ତାଙ୍କୁ ସରପ୍ରାଇଜ୍ ଦେବା।
ହୁଁ, ବହୁତ ଭଲ ଆଇଡ଼ିଆ।
ଏତେ ରାତିରେ କିଏ କଲ୍ କରୁଛନ୍ତି?
ଆଲାର୍ମ।
ଏଇ ସମୟରେ ତମେ ଆଲାର୍ମ କାହିଁକି ଲଗେଇଛ?
ତମେ ଟିକେ ଆଖି ବନ୍ଦ କଲ।
କ'ଣ ପାଇଁ?
ଆରେ କର ତ।
ତମେ କୁଆଡ଼େ ଯାଉଛ?
ଆରେ କୁଆଡ଼େ ଯାଉନି, କିନ୍ତୁ ତମେ ଆଖି ଖୋଲିବନି ହେଲା।
ଦେ ପ୍ଲିଜ୍, ଏମିତି କରନି, ମତେ କୁହ କ'ଣ କରୁଛ। ଆଉ ଏ ଆବାଜ କ'ଣ ହେଲା?
ଆରେ ଆରେ ଆରେ, ଦେଖିବନି, ଜମା ବି ଦେଖିବନି। ଆଖି ବନ୍ଦ କର, ବନ୍ଦ କର ଆଖି। ଆଚ୍ଛା, ଏବେ ଗୋଟେ କାମ କର, ମୋ ସହିତ ମୋ ହାତ ଧରିକି ଆସ, କିନ୍ତୁ ଜମା ବି ଆଖି ଖୋଲିବନି। ମୁଁ ଯେତେବେଳେ କହିବି ସେତେବେଳେ ଆଖି ଖୋଲିବ, ହେଲା? ଧୀରେ, ଆରାମସେ।
ପ୍ଲିଜ୍ ଦେବ, କୁହ ମତେ ତୁମେ କ'ଣ କରୁଛ?
କିଛି ସମୟ ଅପେକ୍ଷା କର, ତାପରେ ତୁମେ ନିଜେ ଜାଣିପାରିବ ମୁଁ କ'ଣ କରୁଛି। ଏବେ ଆଖି ଖୋଲ।